ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ଏନେଇ ବିସିସିଆଇ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା କରିଛି। ଜୁଲାଇ 12ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ କରାଯାଇଛି। ଏଥର ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଅଭିଜ୍ଞ ବ୍ୟାଟର ଚେତେଶ୍ୱର ପୂଜାରା। ସେହିପରି ଘରୋଇ କ୍ରିକେଟରେ ପ୍ରଚୁର ରନ୍ ସଂଗ୍ରହ କରୁଥିବା ଦୁଇ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଏକ୍ୱାଡଙ୍କୁ ସାମିଲ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଜୟସ୍ୱାଲ ଏବଂ ଗାଏକ୍ୱାଡଙ୍କ ସହ ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ଦଳରେ ନିଆଯାଇଛି। ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଉମେଶ ଯାଦବଙ୍କ ବଦଳରେ ନବଦୀପ ସୈନି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନ୍ୟପଟେ ଡବ୍ଲ୍ୟୁଟିସି ଫାଇନାଲର ଉଭୟ ପାଳିରେ 14 ଓ 27 ରନ୍ କରିଥିବା ଚେତେଶ୍ୱର ପୂଜାରାଙ୍କ ପାଇଁ ବାଟ ବନ୍ଦ ହୋଇଯାଇଥିବା ବିଶ୍ୱାସ କରାଯାଉଛି। ଶୁଭମନ ଗିଲ୍ଙ୍କୁ ତଳକୁ ଖସା ନଗଲେ ପୂଜାରାଙ୍କ 3 ନମ୍ବର ସ୍ଥାନରେ ଜୟସ୍ୱାଲ କିମ୍ବା ଗାଏକ୍ୱାଡଙ୍କ ମଧ୍ୟରୁ ଜଣେ 2023-25 ଡବ୍ଲ୍ୟୁଟିସି ଖେଳିବା ନିଶ୍ଚିତ। ଅନ୍ୟପଟେ 15 ମାସ ପରେ ଟେଷ୍ଟ କ୍ରିକେଟକୁ ଫେରି ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ଭଲ ପ୍ରଦର୍ଶନ କରିଥିବା ଆଜିଙ୍କ୍ୟ ରାହାଣେ ଦଳରେ କେବଳ ନିଜ ସ୍ଥାନ ସୁରକ୍ଷିତ ରଖିନାହାନ୍ତି, ବରଂ ଉପ ଅଧିନାୟକ ପଦକୁ ମଧ୍ୟ ପୁନଃ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଟେଷ୍ଟ ଦଳରେ ଅନ୍ୟ କିଛି ବିଶେଷ ପରିବର୍ତ୍ତନ ହୋଇନାହିଁ। ସେହିପରି ଆହତ କାରଣରୁ ଜସପ୍ରୀତ ବୁମରା, କେଏଲ୍ ରାହୁଲ, ଶ୍ରେୟସ ଆୟର, ରିଷଭ ପନ୍ତ ଦଳକୁ ଫେରିପାରି ନାହାନ୍ତି। ଅନ୍ୟପକ୍ଷରେ ଦିନିକିଆକୁ ୱିକେଟ୍ ରକ୍ଷକ ସଞ୍ଜୁ ସାମସନ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଅନ୍ୟତମ ୱିକେଟ୍ ରକ୍ଷକ ବ୍ୟାଟର ଇଶାନ କିଶାନ ମଧ୍ୟ ସାମିଲ ଅଛନ୍ତି। ସେହିପରି ଋତୁରାଜ ଗାଏକ୍ୱାଡଙ୍କ ସହ ମୁକେଶ କୁମାର ଦିନିକିଆ ଦଳରେ ସୁଯୋଗ ପାଇଛନ୍ତି। ରୋହିତ ଶର୍ମାଙ୍କ ଉପ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ନିଯୁକ୍ତ କରାଯାଇଛି। ମହମ୍ମଦ ସାମିଙ୍କୁ ଟେଷ୍ଟ ଭଳି ଦିନିକିଆ ଦଳରୁ ମଧ୍ୟ ବିଶ୍ରାମ ଦିଆଯାଇଛି। ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ନିଜ ସ୍ଥାନ ବଜାୟ ରଖିଛନ୍ତି। ୱାଶିଂଟନ ସୁନ୍ଦର ବାଦ୍ ପଡ଼ିଥିବା ବେଳେ ୟୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବ ଦୁଇ ଆଗଧାଡ଼ିର ସ୍ପିନର ସାମିଲ ଅଛନ୍ତି। ସେହିପରି ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଭୂମିକାରେ ରହିବେ। Bureau report, mobile news 24x7।